ପିଣ୍ଟୁ ଭାଇ ଘର ଗାଁ ନାଁ କାଣା, ଭଦ୍ରକରୁ କେତେ କିଲୋମିଟର? ଆପଣମାନଙ୍କର ସମସ୍ତଙ୍କର କ୍ୱେଶ୍ଚିନ୍ ଥିଲା। ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ଜାଣି ପକେଇବେ ତାଙ୍କର ଗାଁ ନାଁ କାଣା ଆଉ ସେମାନେ ଭଦ୍ରକରୁ କେତେ କିଲୋମିଟର ଦୂରିଆରେ ରହୁଛନ୍। ଭିଡ଼ିଓଟା ଫୁଲ୍ ୱାଚ୍ କରିବେ।
ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଶୁଭ ସକାଳର ଅଭିନନ୍ଦନ, ନମସ୍କାର ବଡ଼ମାନଙ୍କୁ, ଛୋଟମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କର ପିଙ୍କି ନାନୀକୁ ଆଜି ଜ୍ୱର ହେଉଛି, ବହୁତ ଜୋରରେ ତଣ୍ଟି କାଟୁଛି, କଥା ବି କହି ନାଇଁ ପାରବାର୍। ତ ମୁଇଁ ଆଜି ସକାଳୁ ସକାଳୁ ଆରମ୍ଭ କରିଦେଇଛେଁ। ଏବେ ତାଙ୍କୁ ଏଇଟା ମେଡ଼ିସିନ ଦିଆହେଇଛି, କାଢ଼ା ବନେଇକି ଦିଆହେଇଛି, ଆଉ କାଢ଼ା ପିଉଛନ୍ ସିଏ ଚା ଭଳିଆ ଓ ହୋ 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 କରିକି। ଭଲ ହେଲା ପରେ ସିଏ ଫିର ଆସିବେ, କହିବେ। ଆଉ ଆପଣମାନେ କେମିତି ଅଛନ୍? ସବୁ ଭଲରେ ଥିବେ। ବହୁତ ଜୋର ଥଣ୍ଡା ଲାଗୁଛେ ଆମର ଆଡ଼େ। ଆପଣଙ୍କର ଆଡ଼େ ଥଣ୍ଡା ଥଣ୍ଡି ହଉଛି କି ନାଇଁ ଯେ? କିଛି ଭଲ କିଛି
କିଛି।
କହି ଦେଖ ଟିକେ, କ୍ୟାମେରା ଅନ୍ ଅଛି।
A few moments later.
Hello friend, good morning. କାଉ ପରି ଶୁଭୁଛେ ମୋର୍ କଥା।
ଆଉ ଥରେ ଗୁଡ୍ ମର୍ଣ୍ଣିଂ।
ଆଉ କମେଣ୍ଟ ଆସିଥିଲା କି କେତେଟା କି ତମର ଘରର ଦାଦାକେ କହିବ ସେ ଭିଡ଼ିଓରେ ଆସିବେ ଆଉ ଭିଡ଼ିଓ ବନାବେ। ଆଉ ସ୍ନେହା ସ୍କୁଲ ଯିବା ଲାଗି ଏବେ ରେଡ଼ି ହଉଛି।
तो मैं आ गया वीडियो में।
ଆଁ?
ମୁଇଁ ଆସିଗଲି ଭିଡ଼ିଓ।
ହଁ, ତ କହିଥିଲେ କି ତମେ ଦୁଇ ଜଣ ମିଶିକିରି ଭିଡ଼ିଓ ବନାବ, ଭଲ ଲାଗ୍ସି ଦେଖବା ଲାଗି ବୋଲି କହୁଥିଲେ। ତ ଲେକିନ୍ ଏମାନେ
କାମରେ ବ୍ୟସ୍ତ।
କାମରେ ବିଜି ଥାନ୍, ତ ହେଥିର୍ ଲାଗି ବୋଲେ ସକାଳ 9 ବଜେ ଯିବେ ଯେ ବେଳା 1:30 ବଜେ ଆସିବେ। 1:30 ବଜେ ଆସିଲେ ଖାଇକି ଦେଲେ ଟିକେ ଶୋଇ ଦିଅନ୍, 3, 3:30 ହେଇଯାଏ। ତାପରେ ଫେର୍ ଯିବେ ଯେ ଆସିବେ ରାତି 9 ବଜେ। ତ ସେତେ ରାତିରେ ମୁଇଁ କେବେ ଭିଡ଼ିଓ ବନାଲେ ତ ମୋର୍ ଭିଡ଼ିଓରେ ଆସନ୍, ନାଇଁ ବନାଲେ ନାଇଁ ଆସନ୍ ନି କାଁ?
ଇତି ମଧ୍ୟରେ ଯଦି ସମୟ ହଉଯାଏ।
ଆଉ ଯେତେବେଳେ ଟିକେ ଟାଇମ୍ ଥାଏ ବେଲେ ନିକା ଦୁଇ ଜଣ ଟ୍ରାଏ କରସୁଁ ଆସବାର୍ ଲାଗି ଭିଡ଼ିଓରେ। ନାଇଁ ତ ମୁଇଁ ମୋର୍ ଛୁଆ ତିନିଟାକେ ଧରିକିରି ଭିଡ଼ିଓ ବନାସି ଆରୁ।
କିଛି ଦୁଃଖ ନାଇଁ ହେବେ, ଆମେ ଅଛୁ ଅଲରେଡ଼ି ପାଖରେ।
ଆଉ ଏଇ ତାଙ୍କର ସପୋର୍ଟ ଫୁଲ୍ ଅଛି, ମାନେ ଭିଡ଼ିଓ ବନବା ଲାଗି ମତେ କହେସନ୍ ଏନ୍ତା କରବ, ସେନ୍ତା କରବ, ମତେ କଣ୍ଟେଣ୍ଟ ବି କୁହନ୍, ଲେକିନ୍ ମୁଇଁ କେତେଟା
ତମେ ଏଇଟା ପସନ୍ଦ ନାଇଁ କରେ ବୋଲେ।
ହଁ, ମତେ କହିବେ ଏଇଟା। କାଲି ଗୋଟେ ଜିନିଷଟା ମତେ କହିଥିଲେ ଭିଡ଼ିଓ ବନାବ ବୋଲି। କାଲି ଦିନ ସାରା ଆମେ ଭିଡ଼ିଓ ନାଇଁ ବନେଇ, ପରଦିନ ବି ନାଇଁ ବନେଇ, ଲେକିନ୍ ମତେ କହିଥିଲେ କି ଏଇଟା ଭିଡ଼ିଓ ବନେଇବ ବୋଲିକିରି। ମୁଇଁ ନାଇଁ ବନେଇ, କାରଣ ମତେ ଟାଇମ୍ ନାଇଁ। ଏକରେ ତ ଜ୍ୱର ଆଣୁଛି।
ବୁଟ୍ ଫାଟୁଛେ କି? ଠିକ ଅଛି, ନାଇଁ ପିନ୍ଧି କାଁ? ତ କାଲି ଦେଇଥିଲେ, ରିଟର୍ନ କରିଦେଇଥିଲା କି ନାଇଁ? କହିବାର ଥିଲା ନା। ଆଉ ପିନ୍ଧି ଏଇଟା ବି ଫାଟବା ଏକା।
ନୂଆ ବୁଟ୍ ହଳେ ଆଣିଥିଲେ ସେଦିନ, ଛେଚରା ହେଇଥିଲା ନାଇଁ କାଁ? ଗୋଟେ ଦିନ ବେଲେ ରାତିରେ ଆଣିଲେ, ସକାଳେ ପିନ୍ଧିକିରି ଗଲା ଯେ ପୁରା ଛେଚରା ହେଇଗଲା। ବୋଲେ ଭାବ କେତେ ନକଲି ବୁଟ୍ ମାନେ ବିକୁଛନ୍ ଯେ।
କମ୍ପାନୀ ଏକ ନକଲି ବନେଇ ଦଉଛନ୍।
କମ୍ପାନୀ ନକଲି ବନେଇ।
ହଁ।
ନୂଆ
ଜଲ୍ଦି ବାହାର ବେଟା, ରେଡି ହବୁ।
ଯିଏ ନାଇଁ ଯାହାର ଛୁଆମାନେ ସ୍କୁଲରେ ପଢୁଥିବେ, ସେମାନେ ମାନେ ତାଙ୍କର ମା ବାପା ଜାଣିଥିବେ କି କେତେ ଖର୍ଚ୍ଚା, କେବେ ଖାତା ସରିଯାଉଛି, କେବେ ପେନ୍, କେବେ ପେନସିଲ୍, କେବେ କମ୍ପାସ, କେବେ ଗ୍ରାଫ କପି, କେବେ ଜେରକ୍ସ କପି, କେବେ କଲର୍, କେବେ ଷ୍ଟିକର, କେବେ ବୁଟ୍, କେବେ ତାଙ୍କର ସେ କାଣା ଯେଟା ବୋଲସନ୍ ସକ୍ସ, ଦୁନିଆ ଯାତ ପୁରା ଡେଲି ତାଙ୍କର ଚାଲିଛି ନ। କେବେ ଦିନେ ହେଲେ ତାଙ୍କର ଇଟା ନାଇଁନ କି ବନ୍ଦ ନାଇଁନ। ସିଆଡ଼େ ପୁତଲୁ ରେଡ଼ି ହଉଛି। ଆମେ ନାସ୍ତା ଟିଫିନ୍ ନାଇଁ କିଛି ବନାଇନ, କାଣା ଦେଇଦେବେ ନେଇକିରି ହୋଟେଲରୁ। ଭଲ ଲାଗବା। ଘରେ ଦେଖ, ରୁମ୍ ହିଟର ଚାଲିଛେ, ଇଆଡ଼େ ବ୍ଲାଙ୍କେଟ ବି ଘୋଡ଼େଇ ହେଇଛୁ, ଫେର୍ ବି ଥଣ୍ଡା ଲାଗୁଛି। ଏବେ 2 ଦିନ ହେଲା ନା।
କାଶ୍ମୀର ଭଳିଆ ଲାଗୁଛି, ଖାଲି ବରଫ ପଡ଼ବାର ବାକି ଅଛି।
ଏମାନଙ୍କର ଚେହେରା ଦେଖିଲେ ଲାଗ୍ସି କି ଏମାନେ ଏନ୍ତା କଥା କହୁଥିବେ ବୋଲି, ଲେକିନ୍ ଦେଖ କହେସନ୍।
କାଇଁଟା କହେସି?
ଖାଲି କମେଡି।
ମତେ କମେଡି ନାଇଁ ଆସେ ଗୋ।
ମତେ କେନ୍ କଥା ଗୁଟେ କହିବେ।
ନ୍ୟାଚୁରାଲ ଭାଷଣ।
ଏବେ ଶୁଇଥିଲା ବେଳେ ଏନ୍ତା କେତେଟା କଥା ମତେ କହୁଥିଲେ, ତ ସେଟା ମୁଇଁ ହୁଁ ହୁଁ କରୁଥିଲି। ହେଲେ ମତେ କାଣା ବୋଲୁଥିଲେ ଯେ ପଚାର। ମୁଇଁ କେନ୍ କଥା କହିଲେ ବି ମୋର୍ ମାଇଝିକେ ମୋର୍ କଥା ମନକେ ନାଇଁ, କେନ୍ କଥାରେ ପ୍ୟାର ସେ ହଁ ନାଇଁ।
ବୋଲେ ସେ ଯେନ୍ଟା କହିବାର ଅଛି, ମତେ ରଡ଼ିକିରି ହଁ କରବାର ଅଛି।
ଯୋଉମାନେ ପାରିବାରିକ ହେଲେ ନ ଟିକେ ପଚାରି ଦେଖବ।
ବୋଲେ ମୁଇଁ ହୁଁ ତ କଲେ ତାପରେ ହଁ।
ଏ ହେଲା ଗୋ, ସକାଲୁ ସକାଲୁ ଆଉ ନାଇଁ ବଢବାକୁ।
ହଲୁଛ କାଇଁ ଯେ ଜଗନ୍ନାଥ କରି। ତ ଫ୍ରେଣ୍ଡ, ଟିକେ 5 ମିନିଟ୍ ମୁଇଁ ବ୍ରେକ୍ ନେଇଥିଲି, କାହିଁକି କି ମୋର ମୋବାଇଲରେ ସ୍ପେସ୍ ନେଇଥିଲା। ତାପରେ ଫେର୍ କେତେଟା ଡିଲିଟ୍ କଲା ପରେ ଫେର୍ ଏଥର ହେଲା। ତ ଆପଣମାନଙ୍କର ବହୁତ ଟିକେ କମେଣ୍ଟ ଥିଲା ସମସ୍ତଙ୍କର କି ରୂପା ପିଣ୍ଟୁ ଘର ଯେନ୍ ଯାଇଥିଲ ତମେ, ତାଙ୍କର ଗାଁ ନାଁ କାଣା ଆଉ ଭଦ୍ରକରୁ କେତେ ଦୂରିଆ, କେତେ କିଲୋମିଟର?
କହିମି?
ହଁ।
ତମେ କୁହ।
ମୁଁ କହିମି, ତମେ ନା କହ।
ନାଇଁ, ତୋର ଭିଉଅର୍ସ ମାନେ ପଚାରୁଛନ୍ ଗୋ, ତମେ ପଚାର, ତମକୁ କୁହ। ମତେ ଥୋଡ଼ି ପଚାରୁଛନ୍, ତମକେ ପଚାରୁଛନ୍।
ମୁଇଁ ଆଉ ତମେ କାଣା, ତମର ଚ୍ୟାନେଲ ଯେନ୍ଟା, ମୋର ଚ୍ୟାନେଲ ସେଟା ଗୁଟେ ତ।
ତମର ପାଟିରେ ଶୁଣବାର ଲାଗି।
ମୁଇଁ ଅଲଗା ଲୋକର ପରିକି ଅଲଗା କେନ୍ ମାଇଜି କରି ମୁଇଁ ନାଇଁ କବାର୍ କି ଇଟା ମୋର୍ ଚ୍ୟାନେଲ, ମୁଇଁ ଯାହା ବି କରମି, ଯେନ୍ତା ବି ଛାଡ଼ମି, ମୁଇଁ ତ ନାଇଁ କହେବାର୍। ଘଇତା ଯେନ୍ଟା।
ଯେନ୍ ଯେନ୍ ମାନେ ଦେଖୁଛନ୍, ସେଇମାନଙ୍କର ଚ୍ୟାନେଲ ଏଟା, ସେଇମାନେ ଏକା ଦେଖୁଛନ୍।
ତାଙ୍କର ହକ୍ ଅଛି, କ୍ୱେଶ୍ଚିନ୍ କରବେ ଆଉ ମୁଇଁ ଆନ୍ସର ଦେବାର୍ ଲାଗି ବାଧ୍ୟ ନାଇଁ। ହଁ, ଆଉ ଜଣେ ଗୁଟେ କହୁଥିଲା ଯେ ନାଇଁ, ସେ କହୁଥିଲା, ଶୁନ, ମୋର୍ ଭ୍ୟୁ ଗଲା କି ନାଇଁ ଗଲା ମତେ ପରବାର ନାଇଁ ନ, ତତେ କାଇଁ ଯେ ଏତେ ବାଧ ଲାଗା?
କହୁଥିଲେ। Who is?
ହଁ, ଅଛେ ଗୁଟେ ଯେ ମତେ ତିନି ଜଣ କାଲି ଫୋନ୍ କରିଥିଲେ, ମୋର୍ ସବସ୍କ୍ରାଇବର ମାନେ ମତେ ଫୋନ୍ କରିଥିଲେ, କାହିଁ କେତେ କେତେ ଦୂର ଦିଦି, ଏନ୍ତା ଏନ୍ତା କଥା ବୋଲିକିରି। ଆକ୍ଚୁଆଲି ମୁଇଁ ନାଇଁ ଜାନେ, ତ ମୁଇଁ ମତେ କହିଲା ପରେ ମୁଇଁ ଜାଣିଲି। ତ ମତେ ମୋର୍ ଭ୍ୟୁ ଯାଉଛି କି ନାଇଁ ଯାଉଛି ମତେ ଠିକ୍ ଚିନ୍ତା ନାଇଁନ, ତୋତେ କାହିଁ ଯେତେ ବାଦ ହଉଛି? ଗୋଟେ କଥା ଶୁନିଥା ବୋଲସେ, ମୋର୍ ଘଇତା ଭିଡ଼ିଓରେ କେତେବେଳେ ନେଇ ଆଇବାର୍ କାରଣ କାହିଁ ଯେ କହନ, ସେ ସବୁବେଳେ କାମରେ ବିଜି ରହୁଛନ୍ ହେଲା। ମୁଇଁ ଏବେ ୟୁଟ୍ୟୁବ୍ ନେଇକା ବର୍ଷେ ହେଇଛି ଖୋଲିଛେ, ନାଇଁ କାଁ ଗୋ? ବର୍ଷେ ହେଇଛି ଖୋଲିଛେ। ତାର ଆଗରୁ ୟୁଟ୍ୟୁବରୁ କାଣା ବଞ୍ଚୁଥିଲି? ନାଇଁ ତ। ହେଁ, ଦୁଇ ଦୁଇଟା କାର୍ ଅଛେ, ଦୁକାନ ଅଛେ, ଘରେ ଫ୍ୟାନ୍ସି ଷ୍ଟୋର୍ ଅଛି, କପଡ଼ା ଚପଲ ଅଛେ, ସବୁ ଅଛେ, ମାର୍କେଟିଂ ବି ଆମର ହେସି, ସବୁଆଡ଼ୁ ପଇସା ଆଏସି। ୟୁଟ୍ୟୁବ୍ ଆଡ଼ୁ ନାଇଁ ହେଲେ ବି ମୁଇଁ ଆରାମସେ ବଞ୍ଚିମି, ବଞ୍ଚୁଛୁ। ଏବେ ସିନା ୟୁଟ୍ୟୁବ୍ରେ ମୁଇଁ ଏବେ ଜଏନ୍ କରି, ତାର ଆଗରୁ ମୋର୍ ଛୁଆମାନେ ଇଂଲିଶ ମିଡ଼ିୟମରେ ପାଠ ପଢୁଛନ୍, ଟାଉନ୍ ଭିତରେ ରହିଯାଏ, ମସ୍ତ ଖାଉଛେ, ମସ୍ତ ପିନ୍ଧୁଛେ, ମସ୍ତ ରହୁଛେ। ମୋତେ ୟୁଟ୍ୟୁବ୍ରୁ ପଇସା ଆଇଲେ କେତେ, ନାଇଁ ଆଇଲେ କେତେ, ମୋତେ ଫରକ ନାଇଁ ପଡ଼େ। ଲୋକର ପରେ ମୁଇଁ ଦିନ ରାତି ୟୁଟ୍ୟୁବ୍ରୁ ପଇସା ପାଇଲେ ଯାଇକରି ବଞ୍ଚିମି, ୟୁଟ୍ୟୁବ୍ରୁ ପଇସା ପାଇଲେ ଇଟା କର୍ମି, ୟୁଟ୍ୟୁବ୍ରୁ ପଇସା ପାଇଲେ ସେଟା କର୍ମି ବୋଲି ମୁଇଁ ନାଇଁ ଭାବବା। ମୁଇଁ ମୋର୍ ଲାଇଫ୍ ଷ୍ଟାଇଲ୍ ମୁଇଁ ନିଜେ ଡେଲି ଦେଖଉଛେ, ମୁଇଁ ଏନ୍ଜୟ କରୁଛେ ୟୁଟ୍ୟୁବ୍ରେ। ମୋର୍ ମତେ ଯେନ୍ ମାନେ ଯେନ୍। ତ ଫ୍ରେଣ୍ଡ, ବାର ବାର ସେନ୍ତା ହଉଥିଲା। ତ ଛୁଆମାନେ ଏବେ ଟିଫିନ୍ ଦେଇଦେବ, ଶୁନ ନ, ହନୁ ସିଙ୍ଗଡ଼ା ବରା ଟିକେ ଦେଇଦେବ। ହେ କପଡ଼ା କାଇଁ ଯେ କାଢ଼ିଦେଲୁ ରେ, ଚେୟାର ଥିଲା ଯେ।
ମୁଁ ଗାଡ଼ି ଯାଇ ପ୍ୟାଣ୍ଟ ମାନେ ବାହାର କରିବି।
ହେଟା କାଚବାର କପଡ଼ା ମାନେ। ଛାଡ଼ ଟିକେ, ଅନ୍ଧାର। ତ ଫ୍ରେଣ୍ଡ, ହେଟା ହେଲା କଥା। ଦେଖ, ଏବେ ମୋର୍ ବାପାର ଦେହ ଖରାପ ଅଛି କି ଥିଲା, ଏବେ ବି ଅଛି। ମୋର୍ ବାପାର ଦେହ ଖରାପ ଏବେ ବି ଅଛି, ଏବେ ବି ମେଡ଼ିକାଲରେ ଅଛନ୍, ଯାଉଛନ୍, ଏନ୍ତା କରୁଛନ୍ ସବୁ। ତ ଦେଖ, ମୁଇଁ ନାକି ଭିଡ଼ିଓଟେ ବନଉଛେଁ ବୋଲିକିରି ମୋର୍ ବାପାର କେନ୍ ଦିନ ଦେହ ଖରାପ ହେଇଥିଲା, କେବେ ବେଶୀ ସିରିୟସ୍ ହେଇଥିଲେ, କେବେ ଭଲ୍ ଅଛନ୍, ମୋର୍ ଶୁଭମ ଏବେ କମ୍, ଏବେ ଏଇ ଏଜ୍ରେ କେନ୍ତା ନଟଙ୍କି କରୁଛି, କାଲ୍କେ ବଡ଼ ହେଲା ପରେ କାଣା କରବା, ମୋର୍ ଛୁଆମାନଙ୍କର ଏବେ କେନ୍ତା ଅଛନ୍, ଆଗ୍କେ କେନ୍ତା ହେବେ, ସବୁ ଗୋଟେ ଜିନିଷଟା ଇନେ କ୍ୟାପଚର୍ ହେଇଯାଉଛି। ଲେକିନ୍ ମୋବାଇଲରେ ଆମେ କାଣା କରୁଥିଲୁ ଆଗ? ଖାଲି ଫଟୋ ଟିକେ ହଉଥିଲୁ, ହଁ, ଫଟୋ ଟିକେ ହଉଥିଲା। ଲେକିନ୍ ଏବେ କାଣା କଥାବାର୍ତ୍ତା ସବୁ କିଛି ଆସୁଛି। ତ କିଛି ମତେ ଲାଗଲା କି ଇନ କିଛି ଗୋଟେ ଅଛି, ପଇସା ଆସୁ କି ନାଇଁ ଆସୁ, କିଛି ଗୋଟେ ଅଛି। ତ ଦୁଇ ଆଡ଼େ ନାଇଁ ବାନ୍ଧବାର୍। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବନଉଛେ। ହେନ୍ତା ନାଇଁ କି ଖାଲି ୟୁଟ୍ୟୁବ୍ରେ ଯିଏ ଆଇଲେ ସେ ଖାଲି ପଇସା ଲାଗି ବନାସି, ହେନ୍ତା ନାଇଁ। ସେ ମୁଇଁ ମୋର୍ ହଜବେଣ୍ଡ ସେଦିନ ସିରିୟସ୍ଟେ ଥିଲେ, ଫାଷ୍ଟ ଗୁରୁବାର ଦିନ ମୁଇଁ ଭିଡ଼ିଓଟେ ଛାଡ଼ିଥିଲି। ଲେକିନ୍ ଆପଣମାନେ ମୋତେ କେତେ ମାତ୍ରାରେ କମେଣ୍ଟ କରିଥିଲେ ଭାବୁନ୍। ଏତେ ଏତେ ଲୋକ ଆଶୀର୍ବାଦ କରବାରୁ ମୋର୍ ହଜବେଣ୍ଡ ଭଲ ହେଇକିରି ପଳେଇ ଆସିଲେ। ହେଁ, ତ ମୋତେ ଭଲ ପାଇବାର ମିଳୁଛି, ମୋତେ ସ୍ନେହ ମିଳୁଛି। ପଇସା ନାଇଁ ମିଳିଲେ ବି ଚଳବା ମୋତେ। ମୋର୍ ପଇସା ନାଇଁ କାଇଁ ୟୁଟ୍ୟୁବ୍ କାଟି ବି ଦଉ, ମୋତେ କିଛି ମତଲବ ନାଇଁ ନ। ଆଉ ଯେତେବେଳେ ଆସିଯାଉଛି ପଇସା ନାଇଁ ମୁଇଁ ଖୁବ୍ ଟେ ଖୁସି ହେଇଯାଉଛି, ବୁଝିଲ? ଯେନ୍ଟାକି ମୁଇଁ ଭାବବାର୍ ନାଇଁ ମୋର୍ ପଇସା ଆସ୍ବା ବୋଲିକିରି, ଲେକିନ୍ ଆସି ଯେତେବେଳେ ଫାଇନାଲି ମୋର୍ ହାତରେ ପହଞ୍ଚି ଯାଉଛି, ମୁଇଁ ବହୁତ ଖୁସି ଯାଉଛେ କି ମୋର୍ ନିଜ ହାତରେ ମୁଇଁ ଗୋଟେ କିଛି କରିଲି ବୋଲିକିରି। ଆୟାଡ଼େ ଏତାର ମୁଣ୍ଡ ଟିକେ କୁଣ୍ଡାବାର ଅଛି।
ତ ଫ୍ରେଣ୍ଡ, ଫାଇନାଲି ସେମାନେ ଗଲେ। ଏବେ ଛୁଆମାନଙ୍କର ମନ କୁଣ୍ଡେଇ ଦେଲି। ଆଉ ନାଇଁ ନାସ୍ତା ବନେଇ, ଥଣ୍ଡା ଲାଗୁଛି ବାହାରକେ ବାହାରବା ଲାଗି, ଆଉ ଟଟି ତ ଖୋଲବାର୍ ଆଉ ଭଲ ବି ଲାଗବାର୍। ତ ସେମାନେ କାଢ଼ା ବନେଇକିରି ଦେଇଥିଲେ, ପିଇଲି। ଦେଖ ଯେ ଗିନା ପ୍ଲେଟ୍ ଗୋଟେ ଗ୍ଲାସ୍ ଦେଇଥିଲେ, ପୁରା ତୁଳସୀ ପତ୍ର କାଣା କାଣା ମାନେ ସବୁ ମିଶେଇକିରି ପାଞ୍ଚ ସାତଟା କାଣା କାଣା ମିଶେଇକିରି ଦେଇଥିଲେ। ରାଗ ରାଗ ବି ଲାଗୁଥିଲା, ହାଉ ହାଉ ବି କରୁଥିଲା, କାଣା କାଣା ବା ଖଟା ଖଟା ବି ଲାଗୁଥିଲା, ଲେମ୍ବୁ ଫେମ୍ବୁ ସବୁ ଦେଇଥିଲେ ଯେ। ତ କାଢ଼ା ପିଇଲି ଆର୍ ଗଲେ। ଯେନ୍ ମାନେ ଦିଲ୍ ସେ ଯୁଡ଼ିକିରି ମୋର୍ ସାଙ୍ଗେ ରହିବା ଲାଗି ଚାହୁଁଛନ୍, ସେମାନେ ସବସ୍କ୍ରାଇବ୍ କରୁନ୍। ଯେନ୍ ମାନେ ଖାଲି ଭିଡ଼ିଓ ଦେଖୁଛନ୍, ହେନ୍ତା କିଛି ତାଙ୍କର ମନରେ ନାଇଁନ, ସେମାନେ ନାଇଁ ଦେଖୁନ୍, ମୋତେ ଦରକାର ନାଇଁନ। ପାଞ୍ଚ ଜଣ ମୁଇଁ ମୋର୍ 4000 ସବସ୍କ୍ରାଇବର୍ ଅଛନ୍, ସେ ଭିତରୁ ଯଦି ବି ମୋତେ ଧର ଦିଲ୍ ସେ ଯେନ୍ମାନେ ଭଲ ପାଉଛନ୍, 500 ଜଣ ବି ଯଦି ମୋର ଭିଡ଼ିଓ ଦେଖିଲେନି, ଆମେ ବହୁତ ଖୁସି, ବହୁତ ଖୁସି ବେଲେ ବହୁତ ଖୁସି, ବୁଝିଲେ। ଭିଡ଼ିଓ ଆଜି ସିନା ବନାଲି, ରିସେଣ୍ଟ ବର୍ଷେ ହେଉଛି, ତାର ଆଗରୁ ମୋର ହଜବେଣ୍ଡ ଇନକମ୍ କରୁଛନ୍ ବୋଲି ତ ମୋର୍ ଛୁଆମାନେ ଭଲ୍ ଠିକ୍ ଅଛି। ମୁଇଁ ଭଲ୍ ଘରେ ନାଇଁ ନ, ଦେଖ, ମୁଇଁ ଫଟା ଘରେ ଅଛି, ହେଲା। ଦେଖ, ଫଟା ଘରେ ଥିଲେ କାଁ ହେଲା, ମୋର୍ ଛୁଆମାନକେ ଭଲ୍ ସ୍କୁଲରେ ଗୁଟେ ପଢ଼େଇ ପାରୁଛେ, ହେଲା। ଆରୁ ଟାଉନ୍ ଭିତରେ ଅଛେ, ଦୋକାନ ଖଣ୍ଡେ ଅଛେ, ଯେନ୍ତା ବି ଆମେ ଚଳୁଛୁ। କାର୍ ଘରକେ ଯାଇକରି ହାତ ନାଇଁ ପାକବାର୍, ଭିକ୍ ମାଗବାର୍ ନାଇଁ କି ଇଜତ ଗଲା ପରେ କାମ ନାଇଁ କରବାର୍। ମୋର୍ ଘଇତା ହଉ କି ମୋର୍ ହଜବେଣ୍ଡ ହଉ, ସମ୍ବଲପୁରୀ ୱାର୍ଡ଼ରେ ତ ଘଇତା ବୋଲସନ୍, ଆମେ ହଜବେଣ୍ଡ ବୋଲୁଛୁଁ। ଯିଏ ଯେନ୍ତା ବୁଝୁନ୍, ମୁଇଁ ସେନ୍ତା ଲାଙ୍ଗୁଏଜରେ ବି କହିବାର୍ କିଛି ଟ୍ରାଏ କରସି। ଏନ୍ତା କିଛି କରୁଁ କି ଇଜତ ଥାଇକିରି ଇଜତ କମୁ। ଏନ୍ତା ନାଇଁ କି ଘଇତାର ଇଜତକେ ୟୁଟ୍ୟୁବରେ ପୁରା ବିକିଦେମି, ଶାଶୁ ଶ୍ୱଶୁର ଇଜତକେ ପୁରା ବିକିଦେମି, ଆରୁ ସମସ୍ତଙ୍କେ ଖରାପ ବୋଲମି, ଆଉ ମୁଇଁ ନିଜେ ବଡ଼ ସତୀ ସାବିତ୍ରୀ, ମୁଇଁ ନିଜେ ଭଲଟା ବୋଲିକିରି ଦେଖେଇମି ୟୁଟ୍ୟୁବରେ ଖାଲି। ଲେକିନ୍ ଘରେ ମୋର୍ ଇଆଡ଼େ ମାଛି ଭଣ ଭଣେଇ ଯାଉଥାନ୍, ହେଲା, ସେଟା ନାଇଁ ଦେଖାଯାଏ। ଆଉ ନିଜେ ଖାଲି ଘରେ ମୋର ଅବସ୍ଥା ଥିବା, ମୁଇଁ ଲିପଷ୍ଟିକ୍ ମେଞ୍ଚେ ଲଗେଇ ଦେଇକିରି ଥୁତମା କେନ୍ତା ଲାଗିରି ଭିଡ଼ିଓ ବନାମି, ଆଉ ଦେଖ ମୋର୍ ଭିଡ଼ିଓ ମୋର୍ ଚ୍ୟାନେଲ୍ରେ ପକା, ହେନ୍ତା ନାଇଁ। ସେ ଘରକେ ବି ଦେଖ, ଛୁଆକେ ଦେଖ, ଶାଶୁ ଶ୍ୱଶୁରକେ ଦେଖ, ହଜବେଣ୍ଡକେ ଦେଖ, ସମସ୍ତଙ୍କେ ନିକା ଗୋଟେ ଲେବୁଲରେ ରଖିକି ନିକା ନିଜେ ଗୋଟେ କଣ୍ଟେଣ୍ଟ ରଖ, ତାପରେ ଭିଡ଼ିଓ ବନ। ଯାହା ହେଲା ମୁହେଁ ବକି ନାଇଁ ଦିଅ। ମୋତେ ଭ୍ୟୁ ଦରକାର ନାଇଁନ, ଯାହା ତାହା କହିକିରି ଭ୍ୟୁ ମୋତେ ଦରକାର ନାଇଁନ ଆଣବାର୍। ଯେନ୍ଟା ସତ୍ ସେଟା ହିଁ ଦେମି, ଯେନ୍ଟା ନାଇଁ ମୋତେ ନାଇଁ ଇଚ୍ଛା ନାଇଁ ଲାଗେ। ଆଉର୍ ଜଣେ ମୋତେ ଫୋନ୍ କଲା, ଯେନ୍ ମୋର୍ ଭଉଣୀ ଗୋଟେ ଫୋନ୍ କରିଥିଲା, ଭଉଣୀ ବୋଇଲେ ଆମର ୟୁଟ୍ୟୁବ୍ର ସବସ୍କ୍ରାଇବର୍ ସେ ଦେଖିକିରି କମେଣ୍ଟ କରିଥିଲେ। ତ ସେମାନେ ବୋଲିଥିଲେ କି ଦିଦି ଗୋ, ତମକୁ ସେ ଏନ୍ତା ବୋଲୁକିରି କହୁଥିଲେ। ତ ଶୁଣ, ମୋତେ ଭଲ ପାଇଥିଲ ବୋଲି ତମେ କହିଥିଲ, ସେଥିଲାଗି thank you. But ଯେ ଜଣେ କିଏ ଗୋଟେ କହିଥିଲା ପରା ତାର ଭ୍ୟୁ ନେଇଯିବ, ମୋର ଭ୍ୟୁ ନେଇଗଲା ଯେ ତୋର ଘରକେ ମୁଇଁ ଭିକ୍ ମାଗି ଯାଉଛି? ତୋର ପରି ତ ମୁଇଁ ନାଇଁନ, ତୋତେ କାଁ ଯେ ବାଧୁଛି ମୋର ଭ୍ୟୁ ଗଲା ନାଇଁ ଗଲା? ତୁଇ ୟୁଟ୍ୟୁବରୁ ପଇସା ପାଇଲେ ବଞ୍ଚିବୁ, ମୁଇଁ ତ ନାଇଁ ବଞ୍ଚେ। ମୋର୍ ମା ବୁଆର ବି ଅଛେ କିଛି ଇନକମ୍, ଯାଇକିରି ସେଠି ବି ମୁଇଁ ରହିପାରମି, ସିଆଡ଼େ ବି ମୋର୍ ଲାଗି ଦରବାଜା ଖୋଲା। ମୋର୍ ଶାଶୁ ଶ୍ୱଶୁର ଘର ବି ଅଛି କିଛି, ମୁଇଁ ଯଦି ଚାହିଁବି ବୋଲେ ସେନେ ବି ରହିପାରମି। ମୋର୍ ଦୁଇ ଆଡ଼େ ଦୁଇଟା ଦରବାଜା ଖୋଲା ଅଛି। ମୋତେ ୟୁଟ୍ୟୁବ୍ର ଖାଲି ପଇସା ଦରକାର ନାଇଁନ। ୟୁଟ୍ୟୁବ୍ ମୁଇଁ ମୋର୍ ନିଜର ଖୁସି ଲାଗି କରୁଛେ। ଇଚ୍ଛା ହେଲେ କରିବି, ଇଚ୍ଛା ନାଇଁ ହେଲେ ନାଇଁ, ଜବରଦସ୍ତି ନାଇଁନ। ଓକେ। ଆର୍ ରହିଲା କଥା ଲୁକର୍, କାଲି ଦେଖୁଥିଲି 81,000 ସବସ୍କ୍ରାଇବର ଅଛେ, ହେଲା, ଆଉ ଭ୍ୟୁ ଯାଉଛି ମାତ୍ର 4000, 4500, 5000, ବେଶୀ ବେଶୀ 6000, ନାଇଁ ତ 1700, 1800 ଏନ୍ତାରେ ରହିଯାଉଛି। ଆଉ ମୋର୍ କେତେ ସବସ୍କ୍ରାଇବର ଅଛି? 4000। ମୋର୍ ହେନ୍ତା ବି 1000, 1500, 2000, 3000 ତକ୍ ଯାଉଛି। ତ ଭାଇ, ମୁଇଁ ଦୁଃଖ କାହିଁ ଯେ କରବି ୟାର? ହଁ, ତନୁଜା ଦିଦିଟା ଦେଖ ଅଛି ଏବେ 1.5 ଲାକ୍ଷ ଧର ସବସ୍କ୍ରାଇବର, ତାଙ୍କଟା କେତେ ଯାଉଛି? 15,000, 20,000 ଭିତରେ ହିଁ ରହିଯାଉଛି। ତ କାଣା ତନୁଜା ଦିଦି ମରିଯିବେ? ହେଁ, ସେମାନେ ଭଲ୍ କାମ କରୁଛନ୍ତି କି ନି? ଭଲ୍ କାମକେ ଲୋକମାନେ ଏତେ ଭଲ୍ ନାଇଁ ପାନ୍ ଆଜିକାଲି ଦୁନିଆରେ। ଯେନ୍ମାନେ ଖରାପ କରୁଥିବେ, ଠକୁଥିବେ, ଏଇଟା କରୁଥିବେ, ଆରୁ ନେ ହେଲା ନାଟ ଆକ୍ଟିଂ ନେ ହେଲା ପଟର ପଟର ଯେନ୍ମାନେ କରିବେ, ତାଙ୍କରଟା ମାନେ ହେସି କରୁନ୍ ବୁଆ, ଆମେ ନାଇଁ ଜାନୁ ହେନ୍ତା କରି। ସତ୍ ସତ୍ ଆମେ ନାଇଁ ଜାନୁ ହେନ୍ତା ସେନ୍ତା କରି, ହେଲା। ଭ୍ୟୁ ଆସୁ କି ନାଇଁ ଆସୁ, ଭ୍ୟୁ ଲାଗି ବୋଲିକିରି ଆମେ ଘରର ଇଜ୍ଜତକେ ବାହାରେ ନାଇଁ ବିକି ଦଉ, ଫାଷ୍ଟ କଥା। ତ ଫ୍ରେଣ୍ଡ, ସମସ୍ତଙ୍କର ଗୋଟେ କମେଣ୍ଟ ଥିଲା, ଆଉ ଇନଷ୍ଟାରେ ବି ବହୁତ ସାରା କମେଣ୍ଟ ଆସିଛି, ମେସେଞ୍ଜରରେ ବି ବହୁତ ସାରା କମେଣ୍ଟ ଆସିଛି କି ଆଉ ୟୁଟ୍ୟୁବରେ ବି କି ପିଣ୍ଟୁ ଦିଦି, ପିଣ୍ଟୁ, ରୂପା ପିଣ୍ଟୁ ଘର ଗାଁ କେନ୍ଟା ଆଉ ଭଦ୍ରକରୁ କେତେ କିଲୋମିଟର। ସିଧା କଥା ହେଲା, ଭଦ୍ରକ ତାଙ୍କର ଟାଉନ୍ ବୋଲିକିରି କହେସନ୍, ଲେକିନ୍ ଭଦ୍ରକ ଟାଉନ୍ ବୁଆ ଗୋ ବୁଆ, ବିଲକୁଲ ତାଙ୍କର ଗାଁ ପାଖେ ନାଇଁନ କି ବିଲକୁଲ ତାଙ୍କର ଏରିଆରେ ନାଇଁନ, ବହୁତ ଦୁରିଆ ବୋଲେ ବହୁତ ଦୁରିଆ। ଚାଲ ଏଇନା ମାନି ଚାଲ, ଯେନ୍ତା କି ଆମର୍ ଘର ଏଇନା ଟିଟଲାଗଡ଼, ଲେକିନ୍ ସମ୍ବଲପୁର କେନ୍ତା ଅଛି, ପୁରା ସେମ୍ ସେନ୍ତା। ସମ୍ବଲପୁର ଆଉ ଟିଟଲାଗଡ଼ କେତେ ଡିଷ୍ଟାନ୍ସ ଅଛି, ପୁରା ସେନ୍ତା। ଆରୁ ତାଙ୍କର ଗାଁ କହୁଛନ୍, ତାଙ୍କର ଗାଁ ନିକା ପୁରା ଗହଲି ଗାଁ ଗୋଟେ, ପୁରା ଗହଲି ଗାଁ ବୋଲେ ପୁରା ଗହଲି ଗାଁ, ଆଉ ବହୁତ ଭିତରେ ଅଛି, ପୁରା ବହୁତ ଭିତରେ ବୋଲେ ବହୁତ ଭିତରେ। ଆଉ ଭଦ୍ରକର ଆଖ ପାଖ ଶାଖ ତ କିଛି ନାଇଁନ ହେଲା। ଆମେ ଏବେ ନାଇଁ କହୁଛୁ ଗାଁ, ଆମର୍ ଘର ବଲାଙ୍ଗୀର, ଏ ସରି, ଆମର୍ ଘର ଟିଟଲାଗଡ଼, ଲେକିନ୍ ଆମେ ନାଇଁ କହୁଛୁ ଆମର୍ ରାୟପୁର ଆମର୍ ପାଖେ ଅଛେ ବୋଲିକିରି ମାର୍କେଟିଂ କରି ଯାଉଛୁ, କହୁଛୁ କି? ସେନ୍ତା ସେମାନେ ବି ପାଖେ ନାଇଁନ, ଆରୁ ଭଦ୍ରକର ଆଖେ ପାଖେ ବି ନାଇଁନ, ବହୁତ ଦୁରିଆ ଅଛି। ଆଉ ତାଙ୍କର ଗାଁ ଗୋଟେ ଗହଲି ଗାଁ ଗୋଟେ, ଲେକିନ୍ ବହୁତ ସୁନ୍ଦର ଗାଁ ଗୋଟେ, ଛୋଟିଆ ଗାଁ ଗୋଟେ, ଲେକିନ୍ ବହୁତ ସୁନ୍ଦର ଗାଁ ଗୋଟେ। ମୋତେ ବହୁତ ଭଲ ଲାଗିଲା, ସମସ୍ତେ ବହୁତ ଭଲ ପାଇବାର ଦେଲେ। ହଁ, ଆଉ ଗୋଟେ କଥା କି ସେମାନେ ମନା କରିଛନ୍ ଆଜି ତକ୍, ଏବେ ତକ୍ ପିଣ୍ଟୁ ଭାଇ କି ରୂପା ଭାଉଜ କି ତାଙ୍କର ଯେନ୍ ଅନିଲ କି ପରେଶ, ତାଙ୍କର ଯିଏ ଯିଏ ଯେନ୍ ବି ଭିଡ଼ିଓ ବନାସନ୍, କେନ୍ସି ଭିଡ଼ିଓରେ ନା ତାଙ୍କର ଗାଁ ଦେଖେଇଛନ୍ ପୁରା, ତାଙ୍କର ଖାଲି ଯେନ୍ ପଡ଼ା ଦେଖେଇଛନ୍, ଲେକିନ୍ ତାଙ୍କର ପୁରା ଗାଁର ଭ୍ୟୁ ନେଇ ଦେଖେଇ। ତ ନା ଗାଁର ଭ୍ୟୁ ଦେଇଛନ୍, ନା ତାଙ୍କର ଗାଁ ନାଁ କହିଛନ୍। ଯଦି ମୁଇଁ କହିଦେମି ତାଙ୍କର ଗାଁ ନାଁ, ତ ମତେ ରାଗବେ ପିଣ୍ଟୁ ଭାଇ, ତ ମୁଇଁ ସରି କହି ନାଇଁ ପାରେ। ଯେନ୍ ଦିନ ଯିଏ ଯିବା ଲାଗି ଚାହୁଁଛନ୍ ବୋଲେ ଖୋଜି ଖୋଜି ଯିବେ। ଆରୁ କହିଦେଲେ କାଣା କି ଧର କହିଦେମି, ଆପଣମାନେ ମୋର୍ ଥ୍ରୁରୁ ଜାଣବେ, ତାପରେ ମୋର୍ ଭାଇ ପଚାରବେ ତ ନିହାତି ତ ପଚାରୁଛନ୍ତି। ଯଦି ଆମକୁ ପଚାରିଲେ କେନ୍ତା ଜାଣିଲେ କାଣା ବୋଲି ପଚାରିଲେ, ଯଦି ଆପଣମାନଙ୍କୁ ନାଇଁ ପଚାରବେ କା? ପଚାରବେ। ତ ଆପଣମାନେ ଏଠୁ କହିବେ କି ନାଇଁ, ଆମକୁ ସେ ପିଙ୍କି ଅଲ୍ ଟାଇମ୍ ବ୍ଲଗ୍ କହିଲେ। ତାପରେ ମୋତେ ତ ଫୋନ୍ ଆସିଲେ ତ ଗାଳି ପଡ଼ବା ଏକା, ତ ମୁଇଁ ହେଥିର୍ଲାଗି ନାଇଁ କହେ, ସରି। ଲେକିନ୍ ବହୁତ ଦୁରିଆ ଭଦ୍ରକରୁ, ଆଖେ ପାଖେ ତ ବିଲକୁଲ ନାଇଁନ। ବହୁତ ଆଉ କାଣା କହିମି, ହେଟା ଥିଲା କଥା। ତ ଫ୍ରେଣ୍ଡ, ହେଟା ନ ଆଉ କାଣା କହିମି, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା, ଏବେ ଲାଗି ରହୁଛେ, ଠିକ୍ ଅଛି,